ପିଲାମାନେ, ଶ୍ରୀ ଗଣେଶ କ୍ଲାସେସକୁ ମୁଁ ସ୍ୱାଗତ କରୁଛି, ଦେବାଶିଷ ସାର୍। ଆଜି ଆମେ ଦଶମ ଶ୍ରେଣୀର ସେଇ ବୀଜଗଣିତ ଟପିକ୍ ସରଳ ସହ ସମୀକରଣ। କାଲି ଆମେ ସବୁ ଏକ୍ଜାମ୍ପଲ୍ ସାରିଥିଲେ, ସବୁ କନସେପ୍ଟ କ୍ଲିଅର ହେଇଥିଲେ ସରଳ ସହ ସମୀକରଣର। ଆଜି ଆମେ 1Aରେ ଥିବା ଯେଉଁ ପ୍ରଶ୍ନାବଳୀ ଅଛି, ଅନୁଶୀଳନୀ 1Aରେ ଯେଉଁ କ୍ୱେଶ୍ଚିନ୍ସ ଅଛି, ସେ କ୍ୱେଶ୍ଚିନ୍କୁ ଗୋଟେ ଗୋଟିକି ସମାଧାନ କରିବା। ଠିକ୍ ଅଛି? ତା ପୂର୍ବରୁ ଆମେ ନିଜକୁ ନିଜେ ମୋଟିଭେଟେଡ୍ ସବୁବେଳେ କରିବାର ଆବଶ୍ୟକତା ଅଛି, ମୁଁ କହିଛି। ତ ଗୋଟେ ଜିନିଷ ଆମେ ମନେ ରଖିବା ଉଚିତ, ଯଦି ଆମେ ହାର୍ଡୱାର୍କ କରିବା ସବୁଦିନେ, ଯଦି କଠିନ ପରିଶ୍ରମ କରିବା ଆମେ ପ୍ରତ୍ୟେକ ଦିନ, ତାହେଲେ ଆମେ କ'ଣ କରିପାରିବା? ଆମର ଗୋଟେ ସକ୍ସେସର କି ବୋଲି ଆମେ ତାକୁ କହିପାରିବା ହାର୍ଡୱାର୍କକୁ। ଯଦି ଯେମିତି ଗୋଟେ କିରେ ଗୋଟେ ତାଲା ଖୋଲି ଯାଇପାରେ, ସେଭଳିଆ ସକ୍ସେସ୍ ରୂପକ ତାଲାକୁ ଆମେ ଖୋଲିବା ପାଇଁ ହେଲେ ଆମର କଠିନ ପରିଶ୍ରମ ହିଁ ହେଉଛି ତାର ଏକମାତ୍ର ଚାବିକାଠି। ତ ସବୁଦିନ ଆମେ ପ୍ରତ୍ୟେକ ଦିନ କ'ଣ କରିବାର ଆବଶ୍ୟକତା ଅଛି ନା କଠିନ ପରିଶ୍ରମ କରିବାର ଆବଶ୍ୟକତା। ଦେଖ ପିଲାମାନେ, ଅନୁଶୀଳନୀ 1A, 1Aର ବିଟ୍ 1 କରିବା। ବିଟ୍ 1 କରିବା ଯଦି ଆମେ କ'ଣ ହବ ନା ବିଟ୍ 1 କ'ଣ କହିଲା ନା ବିଟ୍ 1 କହିଲା x plus y equal to 0 implies that x is equal to କିଏ? Minus y। X is equal to minus y ହେଲେ କିଏ ସଂଖ୍ୟା ଦୁଇଟା ଦେଖ ନା x is equal to minus y ଯଦି ନେବି ମୁଁ, ତାହେଲେ ଯଦି 4 ମାଇନସ୍ 4କୁ ଦେଖ ପିଲେ ନେଉଛି ମୁଁ, implies that କ'ଣ ହେଇଯିବ? X is equal to minus 4 is equal to y is equal to minus plus 4 ଯଦି ନେବି, ତାହେଲେ minus 4 is equal to minus 4। ତାହେଲେ ଆନ୍ସର ହେଲା କିଏ? ମାଇନସ୍ 4 4। ଆଚ୍ଛା, ବିଟ୍ 2କୁ ଦେଖିବା। ବିଟ୍ 2 କ'ଣ କହିଲା ନା x minus 2y equal to 0 ଯଦି ଇମ୍ପ୍ଲାଇଜ୍ that, ତାହେଲେ କ'ଣ ହବ? X is equal to 2y। ତାହେଲେ x is equal to 2y, ତାହେଲେ x କେତେ ହବ ନା y କେତେ ହବ ନା y ଯେତେ ହବ, y ର ଦୁଇ ଗୁଣା is equal to x ହବ। ତାହେଲେ ସେ ସଂଖ୍ୟା ଦୁଇଟି କିଏ ଟିକେ ଭଲସେ ଦେଖ। ଯଦି x ଜାଗାରେ ମୁଁ 4 ପକେଇବି, 2 into 2 is equal to 4 କି that 4 is equal to 4। ତାହେଲେ କିଏ ହେଲା? ଯଦି x 4 ହେଉଛି, y ହେଉଛି 2, ତାହେଲେ ଆନ୍ସର କିଏ ନା 4 2। ବୁଝିହେଲା? ସେଭଳିଆ ବିଟ୍ ଥାର୍ଡକୁ ଆମେ କରିବା। ବିଟ୍ ଥାର୍ଡ କ'ଣ କହିଲା ନା 2x plus y plus 2 equal to 0 implies that 2x is equal to କିଏ ହେଲା? ମାଇନସ୍ 2 ମାଇନସ୍ y। ବୁଝିହେଲା ନା ନାହିଁ? ତାହେଲେ ସଂଖ୍ୟା ଗୁଡ଼ିକ କିଏ ହେବେ ଦେଖିକି କହିଲ। ଆଚ୍ଛା, ମୁଁ ଏଇ ଟୋଟାଲ ଟର୍ମଟାକୁ, ଆମର ଫାର୍ଷ୍ଟ ଅପସନ୍ ଅଛି 0 2, 0 2କୁ ଟ୍ରାଏ କରିବା ଦେଖିବା। ଯଦି ଏକ୍ସ ଜାଗାରେ ମୁଁ 0 ପକେଇବି, 2 into 0 is equal to 0 ହେଇଯାଉଛି। ତାହେଲେ ଠିକ୍ ଅଛି, ପକାଉ ଦେଖିବା। 2 into 0 is equal to 0 ହେଇଗଲା। ଏପଟେ ମାଇନସ୍ 2 ଅଛି, ମାଇନସ୍ ୱାଇ ଅଛି। ତାହେଲେ ୱାଇ ଜାଗାରେ ମୁଁ କେତେ ପକେଇଲେ ଏଇ ଟୋଟାଲ ଟର୍ମଟା 0 ହେଇଯିବ ନା ୱାଇ ଜାଗାରେ ଯଦି ମୁଁ ମାଇନସ୍ 2 ପକେଇବି, ତାହେଲେ କ'ଣ ହେଇଯିବ? ମାଇନସ୍ 2 ପ୍ଲସ୍ 2 ଏ କ୍ୟାନସେଲ୍ ହେଇକି is equal to 0 ହେଇଯିବ। ଏ ଟୋଟାଲଟା LHSଟା ବି 0 ହେଇଯିବ, RHSଟା ବି 0 ହେଇଯିବ। 0 is equal to 0। ତାହେଲେ ଆନ୍ସର କିଏ? ଏକ୍ସ ଜାଗାରେ ଆମେ ପକେଇଲେ କାହାକୁ? 0କୁ। ୱାଇ ଜାଗାରେ ପକେଇଲେ ମାଇନସ୍ 2କୁ। 0 ମାଇନସ୍ 2 କୋଉଟା ଦେଖ, 0 ମାଇନସ୍ 2। ବୁଝିହେଲା? ବର୍ତ୍ତମାନ ଆମେ ଯିବା ବିଟ୍ ଫୋର୍ଥକୁ। IV କ'ଣ କହିଲା? IV question କ'ଣ କହିଲା ନା x minus 4y plus 1 equal to 0 ହେଲେ ଏକ୍ସ କେତେ? ଯଦି ଏତିକି ହୁଏ ଇକ୍ୱେସନଟା, ତାହେଲେ ଏକ୍ସ କେତେ? ଠିକ୍ ଅଛି, ଦେଖ, କିଛି ନାହିଁ, ଏକ୍ସକୁ ଗୋଟେ ପାର୍ଶ୍ୱରେ ରଖିବା, ଆଉ ସବୁ ଯାକ ଆର ପଟକୁ ନେଇଯିବା। ଇମ୍ପ୍ଲାଇଜ that କ'ଣ ହବ ତାହେଲେ? ଏକ୍ସ is equal to ଆମେ କହିପାରିବା କି 4y minus 1? ଠିକ୍ ଅଛି, 4y minus 1 କୋଉଠି ଅଛି ଦେଖ ନା 4y minus 1, this is our answer। ବୁଝିହେଲା? ବର୍ତ୍ତମାନ ଭି କୁ ଯିବା। ଭି କ'ଣ କହିଲା ନା ଭି କହିଲା, ଭି କ'ଣ କହିଲା ନା 2x minus y plus 2 equal to 0 ଯଦି ଏମିତି ଅଛି, y is equal to କେତେ ସେ କହୁଛି। ତାହେଲେ y କୁ ଆମେ ଗୋଟେ ପାର୍ଶ୍ୱରେ LHS ରେ ଅଛି, RHS କୁ ନେଇଗଲେ ମାଇନସ୍ରେ ଅଛି, RHS କୁ ଗଲେ ପ୍ଲସ୍ ହେଇଯିବ। ତାହେଲେ ଆମେ ଏଥିରେ ଏମିତି ଲେଖିପାରିବା କି 2x plus 2 is equal to y। ତାହେଲେ y is equal to କେତେ ନା 2x plus 2। ଦେଖ, 2x plus 2 କୋଉଠି ଅଛି? 2x plus 2। ବୁଝିହେଲା? ବର୍ତ୍ତମାନ ଆମେ VI ହିଁ କରିବା। VI କ'ଣ କହିଲା ନା x minus 2y plus 3 equal to 0 ଯଦି ହୁଏ, y is equal to କେତେ? ଠିକ୍ ଅଛି, don't worry. Y term ବର୍ତ୍ତମାନ LHS ରେ ଅଛି ନା, ତାକୁ ଆମେ RHS କୁ ନେଇଯାଉ। ତାହେଲେ ଇମ୍ପ୍ଲାଇଜ that କ'ଣ ହବ? X plus 3 ରହିବ, ଆର ପଟକୁ ଆମେ ନେଇଗଲେ 2y। ଆଚ୍ଛା, 2y ରେ 2ଟା କ'ଣ ଅଛି? Y ସହିତ ଗୁଣି ହେଇକି ଅଛି। ଏପଟକୁ ଆଣିଗଲେ କ'ଣ ହବ ନା x plus 3 by 2 is equal to y। ତାହେଲେ y is equal to କେତେ? X plus 3 by 2। X plus 3 by 2 କାହିଁ? X plus 3 by 2 ଯେ ଆମେ ଏମିତି ଲେଖିପାରିବା କି 1 by 2 into x plus 3 ଲେଖିପାରିବା ନା? Any problem? ତାହେଲେ 1 by 2 into x plus 3 କୋଉଠି ଅଛି? 1 by 2 into x plus 3। ବୁଝିହେଲା? ବିଟ୍ ୱାନ୍ରେ କାହାର କୋଉଠି ଡାଉଟ୍ ହେଲା କୁହ। ବିଟ୍ ୱାନ୍ ଆରାମସେ କରିପାରିବ ତମେ। ଯେଉଁ ଟୋଟାଲି ଅନୁଶୀଳନୀ 1 ଏକୁ ଆରାମସେ କରିପାରିବ ତମେ 1 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ କହିଲା? ନିମ୍ନଲିଖିତ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମାଧାନ ସମ୍ଭବ ନୁହେଁ, ପରୀକ୍ଷା କର। ଠିକ ଅଛି, ଆମେ ଗୋଟେ ଗୋଟେ କ୍ୱେଶ୍ଚନ କରିବା। ବିଟ୍ ୱାନ୍ କରିବା। ବିଟ୍ ୱାନ୍ କ'ଣ କହିଲା ନା x plus y plus 1 equal to 0। ଆଉ ଗୋଟେ ଇକ୍ୱେସନ୍ କହିଲା x minus y plus 1 equal to 0। ଆଚ୍ଛା, ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ ରେ ପିଲା? ଦେଖିଲ, ଏଠାରେ ବାହାର କରିଦିଅ ଆଗ ସବୁ। A1 is equal to 1, a2 is equal to, sorry, a1 is equal to a1 ଯଦି ଗଲା, ତାହେଲେ b1 is equal to କେତେ ନା b1 is equal to 1, c1 is equal to also 1, a2 is equal to 1, b2 is equal to minus 1, c2 is equal to plus 1। ତାହେଲେ ଯେଉଁ ଆମ କଣ୍ଡିସନ ରଖିଥିଲେ ଆମେ, ସେ କଣ୍ଡିସନରୁ କେଉଁ କଣ୍ଡିସନଟା ଫୁଲଫିଲ୍ ହେଉଛି? ଆମେ କାହାକୁ ନା ତାର ସହଗ ଗୁଡ଼ିକୁ ନେଇକି ପରୀକ୍ଷା କରୁଥିଲେ। B1 by b2 equal to c1 by c2 କେଉଁ କଣ୍ଡିସନ ଫୁଲଫିଲ୍ ହେଉଛି ଦେଖିବା। ଇମ୍ପ୍ଲାଇଜ that, ଦେଖ ପିଲେ, କ'ଣ ହେଲା ନା a1 by a2 1 by 1 is equal to 1 by minus 1 is equal to 1 by 1। ଦେଖ ପିଲେ, ଏଇଟା 1 by 1 is equal to 1 by minus 1 କି 1 by 1 is equal to plus 1, 1 by minus 1 is equal to minus 1। ତାହେଲେ କ'ଣ ହେଲା? କଣ୍ଡିସନଟା ଡଜେଣ୍ଟ ଇକ୍ୱାଲ ଟୁ ହେଲା। ଡଜେଣ୍ଟ ଇକ୍ୱାଲ ଟୁ ହେଲେ ଆମେ କ'ଣ କହିଥିଲେ ମନେ ପକ? A1 by a2 doesn't equal to b1 by b2। ତା ମାନେ ଏଇଟା କ'ଣ ହେଲା? ଅନନ୍ୟ ସମାଧାନ। କି ସମାଧାନ? ଅନନ୍ୟ ସମାଧାନ। ବୁଝିହେଲା? ବର୍ତ୍ତମାନ ବିଟ୍ ଟୁକୁ କରିବା। ବିଟ୍ ଟୁ କ୍ୱେଶ୍ଚିନ୍ କ'ଣ କହିଥିଲା? ବିଟ୍ ଟୁ କ୍ୱେଶ୍ଚିନ୍ କ'ଣ କହିଥିଲା ଟିକେ ଦେଖିଦେବା। ବିଟ୍ ଟୁ କ୍ୱେଶ୍ଚିନ୍ କହିଲା x plus y plus 1 equal to x plus y plus 1 equal to 0। ଆଉ କ'ଣ କହିଲା ସିଏ ନା 2x plus 2y plus 2 equal to 0। ଦୁଇଟା କହିଛି ନା? ତାହେଲେ ଦୁଇଟା କହିଲା। ବର୍ତ୍ତମାନ ଆମେ ଏଠି ବି ବାହାର କରିଦେବା। ଏଠାରେ କ'ଣ କ'ଣ ହେଲା ଦେଖ ନା, ଏଠାରେ ପରୀକ୍ଷା କରି ଦେଖିବା ଆମ କଣ୍ଡିସନ କେଉଁ କଣ୍ଡିସନ ଫୁଲଫିଲ୍ ହେଉଛି। ଏଠାରେ a1 is equal to 1, b1 is equal to 1, c1 is equal to also 1, a2 is equal to 2, b2 is equal to 2, c2 is equal to also 2। ଆଚ୍ଛା, a1, b1, c1, a2, b2, c2 କିଏ ଜାଣିଛ ତ? A1 ହେଉଛି କିଏ ନା x ର ପ୍ରଥମ ସମୀକରଣର x ର ସହଗ, b1 କିଏ ନା ପ୍ରଥମ ସମୀକରଣ y ର ସହଗ, c1 କିଏ ନା ଧ୍ରୁବ ସଂଖ୍ୟା, ପ୍ରଥମ ସମୀକରଣର ଧ୍ରୁବ ସଂଖ୍ୟା। ସେଇଭଳିଆ a2 କିଏ ନା ଦ୍ୱିତୀୟ ସମୀକରଣର x ର ସହଗ, b2 କିଏ ନା ଦ୍ୱିତୀୟ ସମୀକରଣର y ର ସହଗ, c2 କିଏ ନା ଦ୍ୱିତୀୟ ସମୀକରଣର ଧ୍ରୁବ ସଂଖ୍ୟା। ଆଚ୍ଛା, ଠିକ ଅଛି, ଆମେ କୋଉ କଣ୍ଡିସନରେ ରହୁଛି ଦେଖିବା। କଣ୍ଡିସନ ଆମର ଥିଲା କ'ଣ? A1 by a2 may be b1 by b2 ହେଇପାରେ, ନହେଲେ ଦେଖିବା, ସେଟା ଚେକ୍ କରିବା। C1 by c2 implies that condition ଆମର ଫୁଲ ହେଲା। ଦେଖିବା, 1 by 2, a1 by a2 1 by 2 is equal to b1 by b2, b1 by b2 is equal to 1 by 2, c1 by c2 also in 1 by 2। ଆମେ ଏଟା କ'ଣ ଦେଖିଲେ ରେ ପିଲେ? ଦେଖ, 1 by 2 is equal to 1 by 2 is equal to 1 by 2 ହେଉଛି। ତାମାନେ ଏଇ କଣ୍ଡିସନଟା ପୁରା ଫୁଲଫିଲ୍ କଲା ନା ନାହିଁ? A1 by a2 is equal to b1 by b2 is equal to c1 by c2। ଏଇ କଣ୍ଡିସନ ହେଲେ ଆମେ କ'ଣ ପଢିଥିଲେ କାଲି ନା ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ପଢିଥିଲେ? ତାହେଲେ ଆମେ କହିପାରିବା ତେବେ ଏଇ ସମୀକରଣ ଦୁଇଟାରେ କ'ଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଅସଂଖ୍ୟ ସମାଧାନ ସମ୍ଭବ। କଥା ବୁଝିହେଲା? ଆଚ୍ଛା, ଇଏ ଗଲା ବିଟ୍ ଟୁ। ବର୍ତ୍ତମାନ ଆମେ ଯିବା କୋଉଠିକି ନା ବିଟ୍ ଥାର୍ଡକୁ। କୋଉଠିକି ଯିବା? ବିଟ୍ ଥାର୍ଡକୁ। ବିଟ୍ ଥାର୍ଡ କ'ଣ କହିଲା ନା ବିଟ୍ ଥାର୍ଡ କ'ଣ କହିଲା ଟିକେ ଭଲସେ ଦେଖିବା। ବିଟ୍ ଥାର୍ଡ ଇକ୍ୱେସନ କ'ଣ କହିଲା? X plus y plus 1 equal to 0। ଗୋଟେ ଇକ୍ୱେସନ କହିଲା x plus y plus 1 equal to 0। ଆଉ କ'ଣ କହିଲା ନା x plus y plus 3 equal to 0।
ଠିକ୍ ସେଭଳିଆ ଦେଖିବା, ସହଗ ଗୁଡ଼ିକୁ କାଢ଼ିଦିଅ। ଏଠାରେ a1 equal to 1, b1 equal to 1, c1 equal to also 1, a2 equal to 1, b2 equal to 1, c2 equal to 1। ଯଦି ଏଇଭଳିଆ କଣ୍ଡିସନ ହୁଏ, ତାହେଲେ କ'ଣ ହବ? ଟିକେ ଧ୍ୟାନ ସେ ଦେଖିବା କ'ଣ ହବ ନା, ଇମ୍ପ୍ଲାଇଜ that ବା ଅତଏବ ଆମେ ଜାଣିଛେ a1 by a2 equal to b1 by b2 equal to c1 by c2। କ'ଣ ହଉଛି ଦେଖିବୁ ସାର୍ ଆଗ, ତାପରେ ଏଠୁ ଦେଖିବା କୋଉଠି ଡଜେଣ୍ଟ ଇକ୍ୱାଲ ଟୁ ହଉଛି, କୋଉଠି ଇକ୍ୱାଲ ଟୁ ହଉଛି। A1 by a2 ହେଲା 1 by 1 equal to 1 by 1 equal to b1 by b2, b ହେଲା 1 by 1 equal to 1 by, ଦେଖ ପିଲେ, c2 is equal to 3 3। ତାହେଲେ ଏଇଠି ଟିକେ ଭଲସେ ଦେଖିଲ ପିଲେ, କ'ଣ ହେଲା? A1 by a2 ହେଇଗଲା, b1 by b2 ହେଇଗଲା, doesn't equal to c1 by c2 ହେଲା ନା ନାହିଁ? ଆର ଅର୍ଥ doesn't equal to c1 by c2। ଆଚ୍ଛା, ଏଇ କଣ୍ଡିସନ ଫୁଲଫିଲ୍ ହେଲେ ଆମେ କ'ଣ କହୁ ନା a1 by a2 is equal to b1 by b2 doesn't equal to c1 by c2 ଯେତେବେଳେ ହୁଏ, ଆମେ ସେତେବେଳେ କ'ଣ କହୁ ନା ସମୀକରଣ ସମାଧାନ ସମ୍ଭବ ନୁହେଁ। ତାହେଲେ ଆମେ ଲେଖିବା କ'ଣ? ସମାଧାନ କ'ଣ? ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ବିଟ୍ ଥାର୍ଡ ଯାକେ ବୁଝିହେଲା ପିଲାମାନେ? ଭେରି ଗୁଡ୍। ଠିକ ଅଛି, ବିଟ୍ ଥାର୍ଡ ଜାଗା ସରିଲା। ବର୍ତ୍ତମାନ ବିଟ୍ ଫୋର୍ଥ କରିବା, IV କରିବା। IV କ'ଣ କହିଲା ନା, IV କହିଲା 2x minus y plus 3 equal to 0। ଆଉ ଗୋଟେ ଇକ୍ୱେସନ୍ କହିଲା minus 4x plus 2y minus 6 equal to 0। ବୁଝିଗଲା ନା? ତାହେଲେ ଦେଖିବା ଏଠାରେ କିଏ କିଏ, ଲକ୍ଷ୍ୟ କର। ଏଠାରେ ସହଗ ଗୁଡ଼ିକୁ ଚିହ୍ନି ଦିଅ। ଏଠାରେ a1 equal to 2, b1 equal to minus 1, c1 equal to କିଏ ନା 3, a2 equal to କିଏ ନା minus 4, b2 equal to କିଏ ନା 2, c2 equal to କିଏ ନା minus 6। ବୁଝିହେଲା? ଆମ କଣ୍ଡିସନ ଦେଖିବା, a1 by a2 equal to b1 by b2 equal to c1 by c2। ଦେଖିବା, ପରୀକ୍ଷା କରିସାରୁ ଆଗ। Implies that a1 କିଏ ନା 2 by minus 4 equal to minus 1 by 2 equal to 3 by minus 6। ଆଚ୍ଛା ପିଲା, ମୋତେ କହିଲ, minus 1 by 2 is equal to minus 1 by 2 ନୁହଁ କି? ଏଇଟା କଟିକି ଯିବନି କି? Is equal to minus 1 by 2। ଏ ଯେଉଁ 3 by 6 ଅଛି, ଏଇଟା ବି କଟିଯିବନି? ମାଇନସ୍ 1 by 2 ହବନି? କ'ଣ ଦେଖିଲେ ପିଲା ଆମେ? ଦେଖିଲ ଟିକେ, minus 1 by 2 equal to minus 1 by 2 equal to minus 1 by 2। ଅର୍ଥାତ୍ ଏଇ କଣ୍ଡିସନଟା ଫୁଲଫିଲ୍ କଲା ନା ନାହିଁ? ଏଇ କଣ୍ଡିସନ ଫୁଲଫିଲ୍ କଲେ ତାର ଅର୍ଥ କ'ଣ? A1 by a2 is equal to b1 by b2 is equal to c1 by c2 ଯେତେବେଳେ ହୁଏ, ଆମେ କହୁ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? IV ବୁଝିହେଲା? ବର୍ତ୍ତମାନ ଯିବା ଆମେ କୁହାକୁ? ଭି ପାଖକୁ। ଭି କ୍ୱେଶ୍ଚିନ୍ କ'ଣ କହିଲା? ଭି କ୍ୱେଶ୍ଚିନ୍ କ'ଣ କହିଲା ଟିକେ ଦେଖ ଭଲସେ। ଭି କ୍ୱେଶ୍ଚିନ୍ କହିଲା ଯେ 2x minus y plus 3 equal to 0। ଆଉ ଗୋଟେ କହିଲା 2x plus y minus 3 equal to 0। ଆଚ୍ଛା, ଠିକ୍ ଅଛି, ଦେଖିବା। ଆଗ ସହଗ ଗୁଡ଼ିକୁ ଚିହ୍ନେଇ ଦେଉ। ଏଠାରେ କିଏ କିଏ ନା a1 equal to 2, a2 equal to, sorry, a1 equal to 2। ସେଇଭଳିଆ ହେଲା କ'ଣ ନା b1 equal to minus 1, c1 equal to 3। ସେଇଭଳିଆ a2 equal to 2, b2 equal to 1, c2 is equal to minus 3। ବୁଝିହେଲା ତ? ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିବା ଆମ କଣ୍ଡିସନ ଫୁଲଫିଲ୍ ହେଉଛି ନା ନାହିଁ। A1 by a2 is equal to b1 by b2 is equal to c1 by c2। କୋଉ କଣ୍ଡିସନଟା ଫୁଲଫିଲ୍ ହେଉଛି ଦେଖିବା। ତାହେଲେ କ'ଣ ହେଲା? A1 by a2 implies that 2 by 2 is equal to minus 1 by 1 is equal to 3 by minus 3। କ'ଣ ହେଲା? 3 by minus 3। ପିଲେ ଦେଖ, 2 by 2 is equal to plus 1, minus 1 by 1 is equal to plus 1 କି minus 1? ତାହେଲେ କ'ଣ ହେଲା? 2 by 2 doesn't equal to minus 1 by 1।
Doesn't equal to, doesn't equal to system ତାହେଲେ କ'ଣ କୁହ? କୋଉ କଣ୍ଡିସନ ଏଟା, କାହାର condition? A1 by a2 doesn't equal to b1 by b2 is equal to c1 by c2। କ'ଣ? ଅନନ୍ୟ ସମାଧାନ। କ'ଣ? ଅନନ୍ୟ ସମାଧାନ ସମ୍ଭବ। ହଁ ନା ନାହିଁ ବୋଲେ? ଆମେ ପଢ଼ିଥିଲେ, ଯଦି a1 by a2 doesn't equal to b1 by b2 ହୁଏ, ଅନନ୍ୟ ସମାଧାନ ସମ୍ଭବ। ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ଭିଆଇ କରିବା। ଭିଆଇ କ୍ୱେଶ୍ଚିନ୍ କ'ଣ କହିଲା ନା, ଇକ୍ୱେସନ୍ କହିଲା 2x minus y plus 3 equal to 0 minus 6x plus 3y plus 5 equal to 0। ତାହେଲେ ସହଗତ ଚିହ୍ନଟ କରିଦେଉ। ଏଠାରେ a1 equal to 2, b1 equal to minus 1, c1 equal to 3, a2 equal to minus 6, b2 equal to 3, c2 equal to 5। ଯଦି ଏଇଭଳିଆ କଣ୍ଡିସନ ହୁଏ, ତାହେଲେ ଆମ କଣ୍ଡିସନ କୋଉଟା ଫୁଲଫିଲ୍ ହେବ ଦେଖିବା। A1 by a2 equal to b1 by b2 is equal to c1 by c2। ଆଚ୍ଛା, ଦେଖିଲେ ଆମେ ଇମ୍ପ୍ଲାଇଜ that ଦେଖିଲେ, ଏଟା ଚେକ୍ କରିବା। 2 by minus 6 is equal to minus 1 by 3 is equal to 3 by 5 implies that 2 by 6 ଟାକୁ ଆମେ ଏମିତି ଲେଖିପାରିବା, minus 1 by 3 is equal to minus 1 by 3 is equal to 3 by 5 କି ନା doesn't equal to ହବ। ତାହେଲେ କ'ଣ ହେଲା ନା 3 ନମ୍ବରଟା doesn't equal to ହେଇଗଲା। ତାହେଲେ ଏଇଟା କାହାର condition? A1 by a2 is equal to b1 by b2 doesn't equal to c1 by c2। ଆର ଅର୍ଥ ସମାଧାନ କ'ଣ ହବ? ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ବୁଝିହେଲା? ବୁଝିହେଲା? Very good. ପିଲାମାନେ, ଆମେ 4 ନମ୍ବର ଡିସ୍କସନ୍ କରିବା। 3 ନମ୍ବର ଏବେ ଡିସ୍କସନ୍ କରିବା, ତାପରେ 4 ନମ୍ବର କରିବା। 3 ନମ୍ବର କ'ଣ କହିଲା? ନିମ୍ନଲିଖିତ ସମୀକରଣ ଗୁଡ଼ିକର, ସମୀକରଣ ଗୁଡ଼ିଏ ଦେଇଛି, ଆଉ କ'ଣ କହିଛି ସେ ନା ଲେଖଚିତ୍ର ଅଙ୍କନ ପାଇଁ କୌଣସି ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ଆମେ ସ୍ଥାନାଙ୍କ ନିରୂପଣ କରିବା ଶିଖିଥିଲେ, ପୂର୍ବରୁ ଏକ୍ଜାମ୍ପଲ କରିଥିଲେ। ବିଟ୍ ୱାନ୍କୁ କରିବା ଆଗ। ବିଟ୍ ୱାନ୍ କ'ଣ କହିଲା ନା x minus y equal to 0। ଆମେ ଗୋଟେ ଟାବୁଲେସନ୍ କରିବା। ଟାବୁଲେସନ୍ କଲେ କ'ଣ ହେବ? X is equal to y। ତାହେଲେ ବିନ୍ଦୁ ଗୁଡ଼ିକ ସବୁ କିଏ ହେବେ ନା ଏକ୍ସ ଯିଏ ୱାଇ ସିଏ। ତାହେଲେ ଏକ୍ସ ୱାଇ ଯଦି ହେଲା, ଏକ୍ସ ଯଦି 1 ନେବା, ୱାଇ ବି 1, ଏକ୍ସ ଯଦି 2 ନେବା, ୱାଇ ବି 2। ଭେରି ସିମ୍ପଲ, ବୁଝିହେଲା? ବର୍ତ୍ତମାନ ବିଟ୍ ଟୁକୁ ଯିବା। ବିଟ୍ ଟୁ କ'ଣ କହିଲା ନା ବିଟ୍ ଟୁ କହିଲା x plus y equal to 0, ତାମାନେ x is equal to minus y। ତାହେଲେ ଟାବୁଲେସନଟା କ'ଣ ହବ? ଏକ୍ସ is equal to ଯଦି ମାଇନସ୍ ୱାଇ ହେଲା, ଏକ୍ସ ଯାହା ହବ ୱାଇ is equal to, ତାହେଲେ x by y, x is equal to ଯଦି 1 ନେଲି ମୁଁ, ତାହେଲେ ୱାଇ is equal to କେତେ ହବ? X is equal to 1 ନେଲେ ୱାଇ is equal to କେତେ ହବ? ମାଇନସ୍ 1। କାରଣ ମାଇନସ୍ 1 ହେଲେ ହିଁ 1 ହବ। କାରଣ ଏଇଟା କ'ଣ ହବ? ଏକ୍ସ is equal to ଯଦି 1 ନେଉଛି, ଏ ୱାଇଟା ବି 1 ହେବା ପାଇଁ ହେଲେ କ'ଣ ହବ? ମାଇନସ୍ ତ ଅଛି, ତେଣୁକରି ମାଇନସ୍ 1 ଯଦି minus into minus 1 is equal to plus 1। ସେଭଳିଆ x is equal to 2 ନେଲେ ୱାଇ is equal to କେତେ ହେବ? ମାଇନସ୍ 2। Very simple. ବର୍ତ୍ତମାନ ଆମେ କ'ଣ କରିବା? ବିଟ୍ ଥାର୍ଡକୁ କରିବା। ବିଟ୍ ଥାର୍ଡ ଇକ୍ୱେସନ୍ କ'ଣ କହିଲା? X is equal to 2y is equal to 0। ତାହେଲେ x is equal to 2y ଯଦି x is equal to plus 2y ନା ନୁହଁ? ତାହେଲେ y is equal to x by 2 କି ନୁହଁ? ଠିକ ଅଛି, x by 2। ତାହେଲେ x କେତେ ନେବା କୁହ? ଏକ୍ସ ୱାଇ ଟାବୁଲେସନ୍ ତିଆରି କରିବା। ଏକ୍ସ ୱାଇ, ଆଚ୍ଛା, ଏକ୍ସ ଜାଗାରେ ଯଦି ମୁଁ 2 ପକେଇବି, ୱାଇ କେତେ? 2 by 2 is equal to 1। X ଜାଗାରେ ଯଦି ମୁଁ 4 ପକେଇବି, 4 by 2 is equal to 2। ବୁଝିହେଲା? ବିଟ୍ ଟୁ ବୁଝିହେଲା? ବିଟ୍ ଥାର୍ଡ ବୁଝିହେଲା? Very good. ବର୍ତ୍ତମାନ ଆମେ ଯିବା ବିଟ୍ ଫୋର୍ଥକୁ। ବିଟ୍ ଫୋର୍ଥ କ'ଣ କହିଲା ନା ବିଟ୍ ଫୋର୍ଥ କହିଲା ଆଇଭି କ୍ୱେଶ୍ଚିନ୍ କହିଲା x plus 2y minus 4 equal to 0। Y କୁ ମନେ ପଡ଼ୁଛି? ୱାଇ କୁ ଏକ୍ସ ରୂପରେ ପ୍ରକାଶ କରିବା କଲେ କ'ଣ ହବ? ପ୍ରକାଶ କଲେ ନା ଏକ୍ସ ୱାଇ ରୂପରେ ପ୍ରକାଶ କଲେ କ'ଣ ହେଇଯିବ ନା 2y is equal to 4 minus x, y is equal to 4 minus x by 2। ଆପଣ ଗୋଟେ ଟାବୁଲେସନ୍ କରିବା। ଟାବୁଲେସନ୍ କଲେ କ'ଣ ହବ ନା ଯୋଡ଼ିଏ ବିନ୍ଦୁ ଆମେ ବାହାର କରିପାରିବା। ଆଚ୍ଛା, ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ଜାଗାରେ ଯଦି ମୁଁ 2 ପକେଇ ଦେଉଛି, ଦେଖ, -2, 4 minus 2 is equal to 2 plus 2 plus 2 by plus 2 is equal to 1। ଯଦି x ଜାଗାରେ ପିଲେ ମୁଁ 4 ପକେଇଦେବି, ତ 4 minus 4 equal to 0 by 2 is equal to 0। ବୁଝି ହେଲା ନା ନାହିଁ? ଆମର ଯୋଡ଼ି ଯୋଡ଼ି ବିନ୍ଦୁ ହିଁ ସେ କହିଥିଲା। କ୍ୱେଶ୍ଚିନ୍ କହିନଥିଲା କି ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର? ଠିକ୍ ଅଛି, ତିନୋଟି କରିଦେବା ଏବେ। ତିନୋଟି କରିଦେଲେ ଆ ପାଇଁ ଆଉ ଗୋଟେ ବିନ୍ଦୁ କହିଦିଅ କ'ଣ ହବ? ଆ ପାଇଁ ଆଉ ଗୋଟେ ବିନ୍ଦୁ କହିଦିଅ କେତେ କ'ଣ ହବ? 3 ହେଲେ 3। ଆ ପାଇଁ କ'ଣ ହବ ନା ଆ ପାଇଁ ଗୋଟେ ହବ, ଯଦି ଆମେ 3 ନେବା -3। ଆ ପାଇଁ କ'ଣ ହବ? ଆଉ ଗୋଟେ ବିନ୍ଦୁ କୁହ। ଆ ପାଇଁ ଆଉ ଗୋଟେ ବିନ୍ଦୁ କ'ଣ ହବ? ଆ ପାଇଁ ଆଉ ଗୋଟେ ବିନ୍ଦୁ ହେଲା କେତେ? ଯଦି ଆମେ ନେବା x ହେଲେ 4 ନେଲେ ନା, ବର୍ତ୍ତମାନ 6 ନେଇଯାଉ। 6 ନେଇଗଲେ କ'ଣ ହେଇଯିବ? 6 by 2 is equal to 3। ଏଇଟା ଆଉ ଗୋଟେ ବିନ୍ଦୁ ଦରକାର ହବ। ଆଉ ଗୋଟେ ବିନ୍ଦୁ ତାହେଲେ କୁହ କେତେ ହବ? ଆଉ ଗୋଟେ ବିନ୍ଦୁ କିଏ? ତିନିଟି ବିନ୍ଦୁ ଲେଖା କହିଛି ସେ। ତାହେଲେ ଆଉ ଗୋଟେ ବିନ୍ଦୁ କିଏ ନା ଯଦି ଆମେ x ଜାଗାରେ 6 ପକାଇଦେବା, ତାହେଲେ -2 ଇଏ ହେଇଗଲା। 4 minus 6 is equal to -2, -2 by 2 is equal to -1 ନୁହଁ କି? ତିନିଟି ବିନ୍ଦୁ ମିଳିଗଲା। ବର୍ତ୍ତମାନ IV question solve, IV solve। ବର୍ତ୍ତମାନ ଭି ଆଉ ଭି I ଯୋଡ଼ିଏ ରହିଲା। ଭି କୁ ଦେଖିବା। ଭି କହିଲା କ'ଣ ନା ଭି ଇକ୍ୱେସନ୍ କ'ଣ କହିଲା? ଯୋଡ଼ିକ V equation x minus 2y minus 4 equal to 0, x minus 2y, x minus 2y minus 4 equal to 0। ଠିକ ଅଛି, x କୁ y ରୂପରେ ପ୍ରକାଶ କରୁ ବା y କୁ x ରୂପରେ, y କୁ x ରୂପରେ, x ରୂପରେ ପ୍ରକାଶ କଲେ କ'ଣ ହବ ରେ ପିଲେ? ପ୍ରକାଶ କଲେ କ'ଣ ହବ ନା x minus 4 is equal to 2y implies that y is equal to x minus 4 by 2। ଟାବୁଲେସନଟେ କରିବା। ତିନିଟା ବିନ୍ଦୁ ସେ କହୁଛି କାଢ଼ିବା ପାଇଁ ଆମକୁ। ଆମେ ଯୋଡ଼େ ଯୋଡ଼େ କାଢ଼ି ଦେଇଥିଲେ, ବର୍ତ୍ତମାନ ତିନିଟା କାଢ଼ିବା, x y। ଆଚ୍ଛା, x ଜାଗାରେ ଯଦି ମୁଁ 2 ପକେଇବି, x ଜାଗାରେ 2 ପକେଇଲେ 2 minus 4 is equal to minus 2, minus 2 by 2, minus 2 by 2 is equal to minus 1। ଯଦି x ଜାଗାରେ ମୁଁ 4 ପକେଇଦେବି, ତାହେଲେ 4 minus 4 is equal to 0, 0 by 2 is equal to 0। ଗୋଟେ ବିନ୍ଦୁ ମିଳିଗଲା। ଯଦି x ଜାଗାରେ ମୁଁ 6 ପକେଇଦେବି, 6 minus 4 is equal to 2, 2 by 2 is equal to 1। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ ରେ ପିଲେ? 6 minus 2, 6 ପକେଇଦେବି ଯଦି ମୁଁ, 6 plus 6 minus 4, plus 6 minus 4 is equal to plus 2, plus 2 by 2 is equal to 1। ବୁଝିହେଲା? ଭି କ୍ୱେଶ୍ଚିନ୍ ସଲ୍ଭ। ବର୍ତ୍ତମାନ ଆମେ କ'ଣ କରିବା ନା ଭି I question କରିବା। ଭି ୱାଇ କ୍ୱେଶ୍ଚିନ୍ କ'ଣ କହିଲା ଟିକେ ଦେଖିଦେବା। 2x minus y, 2x minus y plus 4 equal to 0, 2x minus y plus 4 equal to 0। ସେ ଏକା ପ୍ରୋସେସ୍, y କୁ କ'ଣ କରିବା? X ରୂପରେ ପ୍ରକାଶ କରିବା। ପ୍ରକାଶ କଲେ କ'ଣ ହବ ନା 2x plus 4, ଏପଟେ ମାଇନସ୍ ଅଛି ୱାଇଟା, ଆରପଟେ ନେଇଗଲେ ପ୍ଲସ୍ ୱାଇ ହେଇଯିବ। ତାହେଲେ 2x plus 4 y is equal to something। Tabulation ଟିକେ ବନେଇବା। ତିନିଟା ବିନ୍ଦୁ କହିଛି, ଇଏ ହେଲା x, ଇଏ ହେଲା y। ତାହେଲେ ଏବେ ମୋତେ କୁହ x ଜାଗାରେ କେତେ ପକେଇବି? X ଜାଗାରେ 0 ପକଉଛି। 0 ପକେଇଲେ 2 into 0 0, 0 plus 4 is equal to 4 ଖାଲି। ଯଦି 1 ପକେଇବି କ'ଣ ହବ? 2 1 2, କେତେ ହେଲା? 2 into 1 ଯେ 2, 2 plus 4 is equal to 6। କଥା ବୁଝିହେଲା? ଯଦି -1 ପକେଇବି, 2 into minus 1 is equal to 2 into minus 1 equal to minus 2, minus 2 plus 4 is equal to 2। ବୁଝିହେଲା? ଇଏ ଗଲା ଆମର କ'ଣ ନା ଏକ୍ଜାମ୍ପଲ ଏଇ କ୍ୱେଶ୍ଚିନ୍ 3। କ୍ୱେଶ୍ଚିନ୍ 3 କ୍ଲିୟର। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ 4 ଆଡ଼କୁ ଯିବା। କ୍ୱେଶ୍ଚିନ୍ 4 କ'ଣ କହିଲା ଟିକେ ଦେଖିବା। କ୍ୱେଶ୍ଚିନ୍ 4 କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ନିମ୍ନଲିଖିତ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ାକର ଆମେ କ'ଣ କରିବା? ସଂକ୍ଷିପ୍ତ ଉତ୍ତର ଦେବା। ସେ ସଂକ୍ଷିପ୍ତ ଉତ୍ତର କ'ଣ କହିଲା? ଯଦି kx plus my plus 4 equal to 0, 2x plus y plus 1 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ମାନ ନିର୍ଣ୍ଣୟ କର।
କ'ଣ କହିଲା? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତର ଅର୍ଥ କ'ଣ କିରେ ପିଲେ? ନା ଅସଙ୍ଗତର ଅର୍ଥ ହେଉଛି କ'ଣ? ବିଟ୍ ୱାନ୍ କ୍ୱେଶ୍ଚିନ୍ କ'ଣ କହିଲା? K x plus m y plus 4 equal to 0। ଆଉ ଗୋଟେ କହିଲା 2x plus y plus 1 equal to 0 ହେଲେ m is to n k, sorry, k is to m is equal to କେତେ? ଠିକ ଅଛି। ପୁଣି କ'ଣ କହିଲା? ଅସଙ୍ଗତ। ଅସଙ୍ଗତ କହିଲେ କ'ଣ? ଅସଙ୍ଗତର କଣ୍ଡିସନ ହେଉଛି କ'ଣ? A1 by a2 is equal to b1 by b2 doesn't equal to c1 by c2। ତାହେଲେ ଆମେ କଣ୍ଡିସନ କରିଦେବା, a1 କିଏ ନା k। ତାହେଲେ k by 2, a2 କିଏ ନା 2, is equal to m by 1 is equal to 4 by 1। ଦେଖ, 4 by 1 ସହିତ କିଛି ସମ୍ପର୍କ ଆମର ଆବଶ୍ୟକତା ପଡ଼ୁନି। ଆମର ଏଇ ଯୋଉଟାକୁ ଯଦି ନେଇକି ଆମେ ସମ୍ପର୍କ କରିଦେବା, ଆମେ ବାହାରିଯିବ। ତାହେଲେ କ'ଣ ହେଲା? Implies that k by 2 is equal to m by 1 implies that k is to m is equal to କେତେ ହେଲା? K is to m is equal to 2 is to 1 is your answer। ବୁଝିହେଲା? ବିଟ୍ ୱାନ୍ ବୁଝିହେଲା? ବର୍ତ୍ତମାନ ଆମେ ବିଟ୍ ଟୁକୁ ଯିବା। ବିଟ୍ ଟୁ କଣ୍ଡିସନକୁ। ବିଟ୍ ଟୁ କ'ଣ କହିଲା ନା ବିଟ୍ ଟୁ କ୍ୱେଶ୍ଚିନ୍ କହିଲା ଯେ ଇକ୍ୱେସନ୍ ହେଲା 2x 2x, ଇକ୍ୱେସନଟା ହେଲା କ'ଣ ନା ଇକ୍ୱେସନ୍ ହେଲା 2x plus 3y minus 5 equal to 0। ଆଉ ଗୋଟେ ଇକ୍ୱେସନ୍ କହିଲା 7x minus 6y minus 1 equal to 0 ହେଲେ ସେ କ'ଣ କହୁଛି ବିଟ୍ ଟୁ, ଯଦି ଏତିକି ଇକ୍ୱେସନ୍ ଦୁଇଟା ହୁଏ ତାହେଲେ କ'ଣ ହବ ନା ସମୀକରଣ ଦ୍ୱୟର ସମାଧାନ ଦେଇଦେଇଛି ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ ନିରୂପଣ କରିତେ। ଆଚ୍ଛା, ସମାଧାନ ବିନ୍ଦୁଟା କେତେ ଆଗ ପାଇବା। ସମାଧାନ ବିନ୍ଦୁଟାକୁ ପାଇବା ପାଇଁ ହେଲେ ଆମେ ଯଦି ଟାବୁଲେସନ କରିଦେବା, ଆମେ ସମାଧାନ ବିନ୍ଦୁଟାକୁ ଅତି ସହଜରେ ପାଇଯିବା। ଦେଖ, କ'ଣ କରିବା ନା ଆମେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରୁ। ପ୍ରକାଶ କଲେ କ'ଣ ହବ ନା ଆ ପାଇଁ ହେଇଯିବ 3y is equal to 5 minus 2x, y is equal to 5 minus 2x by 3। ଆ ପାଇଁ ହେଇଯିବ କ'ଣ ନା 7x minus 1 equal to 6y implies that, so implies that ପିଲେ, implies that y is equal to 7x minus 1 by 7, sorry, 6, 1 by 6। କେତେ? 6। ବୁଝିହେଲା? 6। ଦୁଇଟା ଟାବୁଲେସନ କରିପାରିବା। ଆ ପାଇଁ ଗୋଟେ ଟାବୁଲେସନ କରିବା, ଆ ପାଇଁ ବି ଗୋଟେ ଟାବୁଲେସନ କରିବା। ବୁଝିହେଲା? ଟାବୁଲେସନ କରିଦେଲେ ଆମେ ଜାଣିଯିବା ଯେ କୋଉଟା ସମାଧାନ ବିନ୍ଦୁ। ଆଚ୍ଛା, ମତେ କୁହ ହେଲେ ଦେଖିବା, ଯଦି ଆମେ ଏକ୍ସ ଜାଗାରେ 1 ନବା, କାଲକୁଲେସନ 2 1 ଯେ 2। ଯଦି ଏକ୍ସ, ଇଏ ଏକ୍ସ, ଇଏ ୱାଇ, ଇଏ ଆ ପାଇଁ ବି ଏକ୍ସ ୱାଇ। ଯଦି ଏକ୍ସ ଜାଗାରେ 1 ନବା, ତାହେଲେ ଇଏ କ'ଣ ହେଇଯିବ? 2 1 ଯେ 2, 5 minus 2 is equal to 3, 3 by 3 ଯେ 1। ଯଦି ଆମେ ଏକ୍ସ ଜାଗାରେ ନେଇଯିବା କେତେ? ଏକ୍ସ ଜାଗାରେ 1 ନେଲେ ଏତିକି ମିଳିଲା ଆମକୁ। ଏକ୍ସ ଜାଗାରେ ଯଦି 2 ନେଇଯିବା, 2 ଇଣ୍ଟୁ 2 ଯେ 4, 4 ମାଇନସ୍ 4, ତ 5 minus 4 is equal to 1 by 3। ଆଚ୍ଛା, 0 ନେଇଯାଅ। 0 ନେଇଗଲେ କ'ଣ ହେବ? ଏଇ ଟୋଟାଲ ଟର୍ମଟା 0 ହେଇଯିବ, ଇଏ ହେଇଯିବ 5 ବାଇ 3। ଆଚ୍ଛା, 1 ନେଲେ, 0 ନେଲେ, ମାଇନସ୍ 1 ଯଦି ନେବା କ'ଣ ହେବ? ମାଇନସ୍ 1 ଯଦି ନେବା, ମାଇନସ୍ 1 ନେଇଗଲେ ଇଏ ହେଇଯିବ minus 2 into minus 1 is equal to plus 2, ଇଏ 5, 5 2 7, 7 ବାଇ 3। ବୁଝିହେଲା? ଟିକେ ପରିମେୟ ନେବା ପାଇଁ ଚେଷ୍ଟା କରିବ ସବୁବେଳେ, ପୂର୍ଣ୍ଣ ସଂଖ୍ୟା ନେବା ପାଇଁ ଚେଷ୍ଟା କରିବ ସବୁବେଳେ। ଠିକ ଅଛି। ଏଠି ଯଦି ଆମେ ଏକ୍ସରେ ପିଲେ 1 ନେଇଯିବା, ତାହେଲେ କ'ଣ ହେଉଛି ନା 7 1 ଯେ 7 ମାଇନସ୍ 1, ଯଦି 1 ନେଉଛେ, 7 ମାଇନସ୍ 1 ଯେ 6 ବାଇ 6। ଦେଖ ପିଲେ, ଏଠୁ ଜଣା ପଡ଼ିଗଲା, ଆଉ ଆଗକୁ ଯିବା କିଛି ଆବଶ୍ୟକତା ନାହିଁ। ଏଇ ଇକ୍ୱେସନରେ ଗୋଟେ ବିନ୍ଦୁ ଅଛି ସାଧାରଣ 1 1, ଏଠି ବି ମିଳିଲା 1 1। ଏଟା ଯିବା କିଛି ଦରକାର ପଡ଼ୁନି ଆଉ। ଯଦି ସମାଧାନଟି, ଅତଏବ ସମାଧାନ ହେଲା କ'ଣ ନା ସମାଧାନଟି ହେଲା 1 1। କିନ୍ତୁ କହିଥିଲା ଦତ୍ତ କିନ୍ତୁ ଦେଇଥିଲା, କିନ୍ତୁ ମାତ୍ର ଦତ୍ତ ଦେଇଥିଲା, ମାତ୍ର ଦେଇଥିଲା ସମାଧାନ, ମାତ୍ର ଦତ୍ତ ସମାଧାନ ଦେଇଥିଲା କେତେ ନା 1 ଆଉ ବିଟା। ତାହେଲେ beta is equal to 1 କି ନୁହଁ is your answer. ବୁଝିହେଲା ନା ବୁଝିହେଲାନି? Very good. ଏଇଟା କେତେ ଗଲା ନା ବିଟ୍ ଟୁ ଗଲା। ବର୍ତ୍ତମାନ ଆମେ କାହାକୁ କରିବା ନା ପିଲେ ବିଟ୍ ଥାର୍ଡକୁ କରିବା। କାହାକୁ କରିବା? ବିଟ୍ ଥାର୍ଡକୁ କରିବା। ଏଇଟା କରିବା, ବିଟ୍ ଥାର୍ଡଟା କରିଦେବା। ଓକେ, ବିଟ୍ ଥାର୍ଡଟା କରିଦେବା। ଏଥିରେ ବିଟ୍ ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଲା ଟିକେ ଭଲସେ ଦେଖିଲ କ୍ୱେଶ୍ଚିନ୍ଟାକୁ। ବିଟ୍ ଥାର୍ଡ କ୍ୱେଶ୍ଚିନ୍ କହିଲା କ'ଣ ଯେ, ବିଟ୍ ଥାର୍ଡ କ୍ୱେଶ୍ଚିନ୍ କ'ଣ କହିଲା ନା ବିଟ୍ ଥାର୍ଡ କ୍ୱେଶ୍ଚିନ୍ କହିଲା ଟିର ମାନ, ଟିର କେଉଁ ମାନ ପାଇଁ 1 1 ସମୀକରଣ, ମାନେ ସମୀକରଣ 3x plus ty minus 6 is equal to 3 ଅନ୍ୟ ଏକ ସମାଧାନ ହେବ। ମାନେ ଏଇ 1 1ଟା ଗୋଟେ ସମାଧାନ। କାହାର ସମାଧାନ? 3x minus ty minus 6 equal to 0। ଟିର କେଉଁ ମାନ ପାଇଁ ଯଦି ଆମେ କରିବା ବିଟ୍ ଥାର୍ଡକୁ, ତାହେଲେ ଗୋଟେ ଦେଖ ଭଲସେ ନା 3x plus ty minus 6 equal to 0 କହିଥିଲା, କିନ୍ତୁ ସମାଧାନ ଦେଇଦେଇଛି। କ'ଣ ଦେଇଦେଇଛି? ସମାଧାନ ଦେଇଦେଇଛି। ସମାଧାନଟା ହେଉଛି କେତେ ନା 1 1। X is equal to 1 ନା y is equal to 1। ଠିକ ଅଛି, implies that x is equal to 1, y is equal to 1 ପକେଇଲେ t ବାହାରିଯିବ। 3 into 1 plus t into 1 minus 6 equal to 0 implies that 3 plus t minus 6 equal to 0 implies that କ'ଣ ହେଲା t is equal to 6 minus 3 is equal to 3 is your answer. ତାହେଲେ t is equal to କେତେ ମିଳିଲା? 3 ମିଳିଲା। ବୁଝିହେଲା? ଇଏ ଗଲା ବିଟ୍ ଥାର୍ଡ, ବିଟ୍ 1 ଗଲା, ବିଟ୍ 2 ଗଲା, ବିଟ୍ ଥାର୍ଡ ଗଲା। ବର୍ତ୍ତମାନ ଆମେ ଯିବା କୋଉଠିକି ନା କୋଉଠିକି ଯିବା? ବିଟ୍ ଫୋର୍ଥକୁ ଯିବା। ବିଟ୍ ଫୋର୍ଥ ବିଷୟ କ'ଣ ଗଲା? ଟିର କେଉଁ ମାନ ପାଇଁ 1 1ଟା ଗୋଟେ ସମାଧାନ କାହାର ନା ଏଇ ଇକ୍ୱେସନର। କୋଉ ଇକ୍ୱେସନର ନା tx minus 2y minus 10 equal to 0 ଅନ୍ୟତମ ସମାଧାନ ହେବ। ତାହେଲେ ଠିକ ଅଛି, ଦେଖିବା ବିଟ୍ ଟୁକୁ। ତାହେଲେ ବର୍ତ୍ତମାନ ଆଇଭିକୁ ଯିବା। ଆଇଭି କ'ଣ କହିଲା ଇକ୍ୱେସନଟା ନା tx minus 2y minus 10 equal to 0। ସମାଧାନ ଦେଇଦେଇଛି ଆଗରୁ। କ'ଣ ଦେଇଦେଇଛି? ସମାଧାନ ଦେଇଦେଇଛି କେତେ ନା 1 1। ଠିକ ଅଛି, ସମାଧାନ ଯଦି 1 1 ଦେଇଦେଇଛି ଦେଖିବା ତାହେଲେ t into 1, x is equal to 1, y is equal to also 1, minus 2 into 1 minus 10 equal to 0। ତାହେଲେ t minus 2 minus 10 equal to 0। ତାହେଲେ t is equal to କେତେ ହେଲା? ଇଏ ମାଇନସ୍ 2 ମାଇନସ୍ 10 ହେଇଯିବ ମାଇନସ୍ 12, ମାଇନସ୍ 12 ଆର ଗଲେ ପ୍ଲସ୍ 12 ହେଇଗଲା is your answer. ବୁଝିହେଲା ନା ବୁଝି ହେଲାନି? ଇଏ ଗଲା କୋଉ କ୍ୱେଶ୍ଚିନ୍ ନା ଇଏ ଗଲା ଆଇଭି କ୍ୱେଶ୍ଚିନ୍। ଇଏ ଗଲା କୋଉ କ୍ୱେଶ୍ଚିନ୍? ଆଇଭି। ବର୍ତ୍ତମାନ ଆମେ ଭି କୁ ଯିବା। ଭି କ'ଣ କହିଲା ଟିକେ ଦେଖିଦେବା। ଭି କ୍ୱେଶ୍ଚିନ୍ କ'ଣ କହିଲା ଟିକେ ଭଲସେ ଦେଖ। ଭି କହିଲା ଟି ର କେଉଁ ମାନ ପାଇଁ ଗୋଟେ ଇକ୍ୱେସନ୍ ଦେଇଛି, ଯୋଡ଼େ ଇକ୍ୱେସନ୍ ଦେଇଛି ବୋଲେ ଟି ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଯୋଡ଼େ ସମୀକରଣ ଦେଇଛି, tx plus 2y is equal to 0, ଗୋଟେ ଦେଇଛି tx plus 2y equal to 0, ଆଉ ଗୋଟେ ଇକ୍ୱେସନ୍ ଦେଇଛି କ'ଣ 3x plus ty equal to 0, 3x plus ty equal to 0। ବୁଝିଲେ? ଦେଖ, ଏଠି ଧ୍ରୁବ ସଂଖ୍ୟା ଟର୍ମ ନାହିଁ ଏବଂ ସେ କହିଛି ଏଇଟା ଇକ୍ୱେସନ୍ 1, ଏଇଟା କହିଛି ଇକ୍ୱେସନ୍ 2। କେବଳ ଏ ଟର୍ମ ଆଉ ବି ଟର୍ମ ଦେଇଛି କିନ୍ତୁ ସି ଟର୍ମ ଦେଇନି। ତାହେଲେ ଠିକ ଅଛି, ଟିକେ ଭଲସେ ଦେଖିଲ, ଯଦି ଏତିକି ଜିନିଷ ଦେଇଛି ସିଏ ଆଉ ସେ କ'ଣ କହିଛି ଟିର କେଉଁ ମାନ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମର କୋଉ କଣ୍ଡିସନ ଫୁଲଫିଲ୍ ହେବା ଦରକାର? ଅସଂଖ୍ୟ ସମାଧାନ ପାଇଁ କେଉଁ କଣ୍ଡିସନ ଫୁଲଫିଲ୍ ହେବ ନା a1 by a2 equal to b1 by b2 equal to c1 by c2 ହେବା କଥା। ତ c1 by c2 ତ ଦେଇନି, ତେଣୁକରି ଏଇ ଟର୍ମଟା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ a1 by a2 ଦେଖିବା। a1 କିଏ ନା a1 ହେଲା t, a2 କିଏ ନା a2 ହେଲା 3 is equal to b1 କିଏ ନା b1 ହେଲା 2, b2 କିଏ ନା b2 ହେଲା t, implies that ତାହେଲେ କ'ଣ ହେଲା t into t is a t square is equal to 6 implies that t is equal to Root over of 6 is your answer. ବୁଝିଗଲା? ଇଏ ଗଲା ଭି। ବର୍ତ୍ତମାନ ଆମେ ଦେଖିବା VI question. ଇଏ ଗଲା ଭି କ୍ୱେଶ୍ଚିନ୍। VI question କ'ଣ କହିଲା? V double I, V triple ଆଉ ତିନିଟା କ୍ୱେଶ୍ଚିନ୍ ରହିଲା ବୋଲେ କରିଦେବା, ଆଜି ସାରିଦେବା। VI question କ'ଣ କହିଲା? ଦର୍ଶାଅ ଯେ 6x minus 3y plus 10 equal to 0, ଆଉ ଗୋଟେ ହେଲା 2x minus y plus 9 equal to 0। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା, ଯଦି ଅସମ୍ଭବ ସମୀକରଣର ସମାଧାନ ବୋଲି କହୁଛ ତମେ ବା ଆମେ କହୁଛେ, କ୍ୱେଶ୍ଚିନ୍ କହୁଛେ, ସମୀକରଣ ସମାଧାନ ଅସମ୍ଭବ ପାଇଁ ଆମେ ଗୋଟେ ଜିନିଷ ଖାଲି ଫାଇଣ୍ଡ ଆଉଟ୍ କରିଦେବା ଦରକାର। A1 by a2 is equal to b1 by b2 doesn't equal to c1 by c2 ଯଦି ହେଇଗଲା, ତାହେଲେ ସମୀକରଣର କ'ଣ ସମାଧାନ ସମ୍ଭବ। ଦେଖିବା VI କ'ଣ, ଦେଖିବା କ'ଣ ଦେଇଛି କ'ଣ ନାହିଁ। କାହାକୁ ଦେଖିବା? VI କୁ ଦେଖିବା। ଏଇଠି କରିଦେବା VI। VI କ'ଣ କହିଲା? VI କ'ଣ କହିଲା? କହିଲା ଦର୍ଶାଅ ଯେ, VI କହୁଛି, କ'ଣ କହୁଛି VI ନା, VI କହୁଛି ଦର୍ଶାଅ ଯେ 6x minus 3y plus 10 equal to 0, 2x minus y minus 9 equal to 0 ଏବଂ ସମାଧାନ କ'ଣ ହେବେ? ଅସମ୍ଭବ ହେବେ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଆଣି ଆସୁ? 6x minus 3y plus 10 equal to 0, ଆଉ ଗୋଟେ କ'ଣ କହିଲା ନା 2x minus y plus 9 equal to 0। ଆଚ୍ଛା, ସମାଧାନ ଅସମ୍ଭବ। ଅସମ୍ଭବ ମାନେ a1 by a2 is equal to b1 by b2 doesn't equal to c1 by c2 condition ରେ ରହିବା ଦରକାର। Implies that, ତାହେଲେ କ'ଣ ହେଲା? A1 କିଏ ରେ? ନା a1 ହେଲା 6, a2 କିଏ? A2 ହେଲା 2, is equal to minus 3 by 1 doesn't equal to c1 by c2। C1 by c2 କଲେ କିଏ ନା 10 by 9, 10 by 9। ତାହେଲେ କିଏ ହେବା ଦରକାର? କିଏ ହେବା ଦରକାର? ଦର୍ଶାଅ ଯେତିକି ପାଇଁ ସମୀକରଣର ସମାଧାନ ସମ୍ଭବ। ଆଚ୍ଛା, ଟିକେ ଭଲସେ ଦେଖ। A1 by a2, ଆମର ଏଇ କଣ୍ଡିସନଟା ମେନ୍ ଦରକାର, ଏଇ ଲାଷ୍ଟ ଟର୍ମଟା। B1 by b2 is equal to c1 by c2 ହେଲା କି ନା? B1 by b2 is equal to not equal to c1 by c2। ତାହେଲେ ଆମର କଣ୍ଡିସନ ଫୁଲଫିଲ୍ ହେଇଗଲା। ବର୍ତ୍ତମାନ a1 by a2 is equal to b1 by b2 ହଉ ନା ନାହିଁ, ସେ ଆମର ମ୍ୟାଟର ନାହିଁ, କିନ୍ତୁ b1 by b2 doesn't equal to c1 by c2 ହେଇଗଲା, ଅର୍ଥାତ୍ ସମୀକରଣର ସମାଧାନ ଅସମ୍ଭବ। ବୁଝିଗଲା? ବର୍ତ୍ତମାନ ଆମେ କ'ଣ କରିବା? କାହାକୁ କରିବା? VI କି କରିବା, VII କରିବା। କାହାକୁ କରିବା? VII। ଠିକ ଅଛି। VII କ'ଣ କହିଲା? VII କହିଲା ଯେ 2x plus 5y is equal to 17, ଆଉ ଗୋଟେ କହିଲା 5x plus 3y is equal to 14। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ଆର ମିନିଂ ହେଉଛି କ'ଣ ନା ଗୋଟିଏ ସମାଧାନ ସମ୍ଭବ। ତାର କଣ୍ଡିସନ ହେଉଛି କ'ଣ ନା a1 by a2 is equal to ବା doesn't equal to b1 by b2 ହେଇଗଲା। ଦେଖିଦିଅ, implies that a1 ହେଲା 2 by 5 doesn't equal to ଦେଖ 5 by 3 ହେଉଛି ନା ନାହିଁ? କଣ୍ଡିସନ ଫୁଲଫିଲ୍। ତେଣୁକରି କ'ଣ ହେଇଗଲା? ପ୍ରମାଣ ହେଇଗଲା ଯେ ଏଇ ସମୀକରଣ ଦ୍ୱୟ କ'ଣ ହେବେନି ନା ସେମାନଙ୍କର ସଙ୍ଗତ ସ୍ୱତନ୍ତ୍ର ସମାଧାନ ଗୋଟିଏ। ତାମାନେ ତ ବର୍ତ୍ତମାନ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ପିଲେ, ତାକୁ ସାରିବା। କାହାକୁ ନା VIII। VIII କ'ଣ କଲା? ଦର୍ଶାଅ ଯେ 3x minus 5y minus 10 equal to 0। ଆଉ ଗୋଟେ କ୍ୱେଶ୍ଚିନ୍ କହିଲା କ'ଣ? 6x minus 10y is equal to 20। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନର କଣ୍ଡିସନ ହେଉଛି କ'ଣ ନା a1 by a2 is equal to b1 by b2 is equal to c1 by c2 ହିସାବରେ ରହିବ। ଯଦି ଏଇ ହିସାବରେ ରହିଗଲା, ତାହେଲେ ହେଇଗଲା। ତାହେଲେ ଦେଖିଦେବା। ତାହେଲେ 3 by 6 equal to minus 5 by minus 10 equal to minus 10 by 20, minus 10 by 20। କିନ୍ତୁ ପିଲା ଦେଖ, ଏଇଟା ଷ୍ଟାଣ୍ଡାର୍ଡ ଫର୍ମ ନାହିଁ ନା, ଏବେ ଟିକେ ଷ୍ଟାଣ୍ଡାର୍ଡ ଫର୍ମ ଆଣି ଆସୁ। Minus 10y minus 20 equal to 0। ତାହେଲେ ସି ଟର୍ମଟା ହେଉଛି କେତେ? Minus 20 is equal to, ତାହେଲେ ଇମ୍ପ୍ଲାଇଜ that କ'ଣ ହେବ? 3 by 6 is equal to b 3 by 6ଟାକୁ ଯଦି ଆମେ ପିଲେ ଇଏରେ କରିବା, ସରଳୀକୃତ କରିଦେବା, ତାହେଲେ ଏଇଟା କେତେ ହେଇଯାଉଛି? 3 ବାଇ 6ଟା 1 ବାଇ 2 ହଉନି? ଆଚ୍ଛା, 5 ବାଇ 10ଟାକୁ ଯଦି ଆମେ କରିବା 1 ବାଇ 2, 10 ବାଇ 10ଟାକୁ କଲେ ବି 1 ବାଇ 2। ତାହେଲେ କଣ୍ଡିସନ କ'ଣ ହେଲା? 1 by 2 is equal to 1 by 2 is equal to 1 by 2। ତାମାନେ a1 by a2 is equal to b1 by b2 Is equal to C1 by C2 condition ସେମାନେ ଫୁଲଫିଲ୍ କଲେ। ଅର୍ଥାତ୍ ଅସଂଖ୍ୟ ସମାଧାନ କ'ଣ হবে? ସମ୍ଭବ। ବୁଝିହେଲା ନା ବୁଝି ହେଲାନି? ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସାରିଦେଲେ ଆଜି 4 ନମ୍ବର ଯାକେ। ପିଲାମାନେ, 4 ନମ୍ବର ଯାକେ ସାରିଦେଲେ। Thank you, ଧନ୍ୟବାଦ। ପିଲାମାନେ ସମସ୍ତେ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଏବଂ ନିଜ ବେଲ୍ ଆଇକନ୍ ମଧ୍ୟ ଦବେଇକି ରଖ। ଫାଷ୍ଟ ଅପଡେଟ୍ ତୁମେମାନେ ସବୁ ପାଇପାରିବ। ରଖୁଛି, ନମସ୍କାର, ଧନ୍ୟବାଦ।